ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଏଥର ସାମାନ୍ୟ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଏପ୍ରିଲ ମେ ମାସରେ ପଞ୍ଚାୟତ ନିର୍ବାଚନ ହେବା ନେଇ ସୂଚନା ମିଳୁଛି। ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏ ହେବ। ବର୍ଷା ପୂର୍ବରୁ ନିର୍ବାଚନ ହେବା ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନରଙ୍କର ସେକ୍ରେଟାରୀ ସନ୍ତୋଷ କୁମାର ଦାସ। ଏଥର ପଞ୍ଚାୟତ ନିର୍ବାଚନ ସାମାନ୍ୟ ବିଳମ୍ବ ହେବ ବୋଲି ସୂଚନା ମିଳିଛି। ନିର୍ବାଚନ କମିଶନରଙ୍କ ସେକ୍ରେଟାରୀ ସନ୍ତୋଷ କୁମାର ଦାସ ଏନେଇ ସୂଚନା ଦେଇଛନ୍ତି, କିନ୍ତୁ ବର୍ଷା ପୂର୍ବରୁ ନିର୍ବାଚନ ହେବା ନେଇକି ମଧ୍ୟ ସୂଚନା ଦିଆଯାଇଛି। ପୂର୍ବରୁ ଶୁଣିବାକୁ ମିଳୁଥିଲା କି ହୁଏତ ନିର୍ବାଚନ ଜଲ୍ଦି ହୋଇପାରେ ଏବଂ ସେଥିପାଇଁ ବିଭିନ୍ନ ଦଳ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏପ୍ରିଲ ମେ ମାସରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ବର୍ଷା ପୂର୍ବରୁ ପଞ୍ଚାୟତ ନିର୍ବାଚନ କରାଯିବ ଏବଂ ଅନ୍ୟପକ୍ଷରେ ଏସ୍ଆଇଆର୍ କାମ ଯେହେତୁ ତ୍ୱରିତ ଢଙ୍ଗରେ କରାଯାଉଛି, ତା ପାଇଁ ଡେଡଲାଇନ୍ ମଧ୍ୟ ସ୍ଥିର କରାଯାଇଛି ଏବଂ ଦ୍ୱିତୀୟ ଥର ଯେଉଁମାନେ ଆବେଦନ କରିବେ, ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ, ସେମାନେ ସେପ୍ଟେମ୍ବର 6 ପରେ ଆବେଦନ କରିପାରିବେ। ଏନେଇକି ମଧ୍ୟ କୁହାଯାଇଥିଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ। ତେବେ ସେ ପ୍ରକ୍ରିୟା ପାଇଁ ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ହେବ ଏବଂ ତାପରେ ମାନେ ଏପ୍ରିଲ ମେ ମାସରେ ପଞ୍ଚାୟତ ନିର୍ବାଚନ ହେବା ନେଇକି ସୂଚନା ମିଳୁଛି। ବର୍ଷା ପୂର୍ବରୁ ନିର୍ବାଚନ ହେବା ନେଇ ସୂଚନା ଦେଲେ ନିର୍ବାଚନ କମିଶନଙ୍କ ସେକ୍ରେଟାରୀ ସନ୍ତୋଷ କୁମାର ଦାସ। ଏନେଇ ସୂଚନା ମିଳିଛି ଯେ ଏଥର ଟିକେ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ, କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ବିଭିନ୍ନ ଦଳ ତରଫରୁ ଅଲରେଡି ପ୍ରସ୍ତୁତି ଆରମ୍ଭ କରିଦିଆଗଲାଣି। ଯେହେତୁ ପଞ୍ଚାୟତ ନିର୍ବାଚନ ଏଥର ଜଲ୍ଦି ହେବ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା ଏବଂ ସେଥିପାଇଁ ବିଭିନ୍ନ ଦଳ ନିଜକୁ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଅଧିକ ସଶକ୍ତ କରିବା ପାଇଁ ଲାଗି ପଡ଼ିଥିଲେ। ସାଂଗଠନିକ ସ୍ତରରେ ମଧ୍ୟ ଲଢ଼େଇକୁ ଜୋରଦାର କରିବା ପାଇଁ ରଣନୀତି ପ୍ରସ୍ତୁତ କରିବାରେ ମଧ୍ୟ ଲାଗି ପଡ଼ିଥିଲେ। ତା ଭିତରେ ଯାହା ସୂଚନା ଦେଇଛନ୍ତି ନିର୍ବାଚନ କମିଶନଙ୍କ ସେକ୍ରେଟାରୀ।
ଭାବରେ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ହେବ, ସେଥିପାଇଁ ପ୍ରସ୍ତୁତି ଷ୍ଟେଟ୍ ଇଲେକ୍ସନ୍ କମିଶନ ଆରମ୍ଭ କରିଦେଇଛନ୍ତି। ସର୍ବପ୍ରଥମ ପ୍ରସ୍ତୁତି ହେଲା ଇଲେକ୍ଟୋରାଲ ରୋଲର ତିଆରି, ଭୋଟର ଲିଷ୍ଟ ତିଆରି କରିବା। ଆପଣମାନେ ଜାଣିଛନ୍ତି ମଧ୍ୟ ଯେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଚାଲିଛି, ତାହା ଡ୍ରାଫ୍ଟ ପବ୍ଲିକେସନ୍ ହେଇଯାଇଛି ମେ ସରି ଏଇ ଜୁଲାଇ 5 ତାରିଖରେ ଏବଂ ସେପ୍ଟେମ୍ବର 6 ତାରିଖରେ ଅବଜେକ୍ସନ୍ ହିୟରିଂ ପରେ final publication of electoral roll ହେବ। ତେଣୁ ସେଇ ଯେଉଁ ଇସିଆଇଙ୍କର ଯେଉଁ ଇଲେକ୍ଟୋରାଲ ରୋଲ୍ ଏସ୍ଆଇଆର୍ ପରେ ତିଆରି ହେବ, ସେଇ ଇଲେକ୍ଟୋରାଲ ରୋଲ୍ର ଗୋଟେ କପି ଆମେ ଆଣି, ସେ ଇଲେକ୍ଟୋରାଲ ରୋଲ୍କୁ ଆଣି ଆମେ ତାକୁ ଆମର ବୁଥ୍ ୱାରି ବା ଆମର ୱାର୍ଡ଼ ୱାରି ଇଲେକ୍ଟୋରାଲ ରୋଲ୍ରେ ଭାଗ କରିବାର ଦାୟିତ୍ୱ ରହିଛି। ତାହା ହେଲା ଆମର ୱାର୍ଡ଼ ୱାରି ଇଲେକ୍ଟୋରାଲ ରୋଲ୍ ତିଆରି କରିବା। ତେଣୁ ସେଇଟା ହେଲା ପ୍ରସ୍ତୁତିର ପ୍ରଥମ ସୋପାନ, ଯେଉଁଟାକି ଆମେ ଆରମ୍ଭ ସେଥିପାଇଁ କରିସାରିଲୁଣି। କେମିତି ଖସଡ଼ା ପ୍ରସ୍ତୁତି କଲୁଣି, କେମିତି ଡୋର୍ ଟୁ ଡୋର୍ ମାଧ୍ୟମରେ ଆମେ ସର୍ଭେ କରି ଆମେ ଗୋଟିଏ ବୁଥର ସମସ୍ତ ଭୋଟର କେମିତି ସେହି ବୁଥରେ ରହିବେ, ସେଇ ଉଦ୍ଦେଶ୍ୟ ରଖିକିରି ଆମେ ଇଲେକ୍ଟୋରାଲ ରୋଲ୍ ତିଆରି କରିବୁ। ତେବେ ଆଗରୁ ଏହି ଡୋର୍ ଟୁ ଡୋର୍ ସର୍ଭେ କରାଯାଉନଥିଲା। ଆଗରୁ ଇସିଆଇ ରୋଲ୍ ଆଣି ତାକୁ ଟେବୁଲ୍ ଟପ୍ ଏକ୍ସରସାଇଜ୍ ମାଧ୍ୟମରେ ତାକୁ ଡୋର୍ ଟୁ ଡୋର୍ ସର୍ଭେ ନ କରାହେଇ ତାକୁ ଇଲେକ୍ଟୋରାଲ ରୋଲ୍ ସବୁ ତିଆରି କରାହେଉଥିଲା, ୱାର୍ଡ଼ ୱାରି ଇଲେକ୍ଟୋରାଲ ରୋଲ୍। ଏଥର ଆମେ ଭାବିଛୁ ଯେ ଯେଉଁ ୱାର୍ଡ଼ ୱାରି ଇଲେକ୍ଟୋରାଲ ରୋଲ୍ କରିବୁ ବା ଏବେ ଯାହା କରାଯାଉଛି, ତା ଦେହରେ କିଛି ଭୁଲ ବି ଆମେ ପରିଲକ୍ଷିତ କରୁଛୁ। ଭୁଲ ଗୁଡ଼ିକ ହେଲା, ଗୋଟିଏ ବୁଥର ଭୋଟରମାନେ, ମାନେ ବିଭିନ୍ନ ଅଞ୍ଚଳର ଭୋଟରମାନେ ଗୋଟିଏ ବୁଥରେ ଅଛନ୍ତି, ଗୋଟିଏ ପରିବାରର ଲୋକମାନେ ବିଭିନ୍ନ ବୁଥରେ ଭୋଟ ଦେବାକୁ ଯାଉଛନ୍ତି, ଯେଉଁଟାକି ସମ୍ଭବ ହେଉନି। ଗୋଟେ ପରିବାରର ସମସ୍ତେ ଭୋଟ ଦେଉନାହାନ୍ତି, ତେଣୁ ଭୋଟର ସଂଖ୍ୟା କମୁଛି। ଭୋଟରମାନେ ଯେତିକି ଭୋଟ ଦେବା କଥା ସେ ସଂଖ୍ୟା କମିଯାଉଛି। ତେଣୁ ଏଇସବୁ ଆମର ଉଦ୍ଦେଶ୍ୟ ତେଣୁ ହେଲା ଗୋଟେ ବୁଥର ଯେତେ ଭୋଟର ଅଛନ୍ତି, ସେଇ ଭୋଟର ଲିଷ୍ଟରେ ସେଇ ଭୋଟରମାନଙ୍କୁ ରଖିବା। ସେଥିପାଇଁ ୱାର୍ଡ଼ ୱାଇଜ୍ ବା ୱାର୍ଡ଼ ୱାରି ଭୋଟର ଲିଷ୍ଟ ତିଆରି କରିବା। ଇସିଆଇର ଭୋଟର ଲିଷ୍ଟକୁ ସ୍ପ୍ଲିଟ୍ କରି ବା ଭାଗ କରି ଆମେ ୱାର୍ଡ଼ ୱାରି ଭୋଟର ଲିଷ୍ଟ ତିଆରି କରିବା ଏଇ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ। ଏଇ ଡୋର୍ ଟୁ ଡୋର୍ ସର୍ଭେ ଆମର କେମିତି ହେବ, ସେ ସମ୍ପର୍କରେ ଆମେ ଆରଡିସି ମାନଙ୍କ ସହିତ, କଲେକ୍ଟରମାନଙ୍କ ସହିତ ଜାନୁଆରୀ ଫେବୃଆରୀ ମାସରେ ଆଲୋଚନା କରିଥିଲୁ ଏଇ 2026ର। ଏବେ ଆଉ ଗୋଟେ ଭିସି ମାଧ୍ୟମରେ ଆମର ଆସନ୍ତା 21 ତାରିଖ ଗୋଟେ ଭିସି ମାଧ୍ୟମରେ ଆମେ ପୁଣି କଲେକ୍ଟରଙ୍କ ସହିତ ଗୋଟେ ବୈଠକ କରୁଛୁ। ସେ ସମ୍ପର୍କରେ ଆହୁରି ବିଶଦ ଭାବରେ ଆଲୋଚନା କରିବୁ। ଆମେ ଆସନ୍ତା ଅକ୍ଟୋବର ମାସରେ ଡୋର୍ ଟୁ ଡୋର୍ ସର୍ଭେ କରିବୁ। କାରଣ ମୁଁ କହି ରଖେ ଯେ ଆପଣଙ୍କୁ ଯେ ସେପ୍ଟେମ୍ବର ମାସରେ ଇସିଆଇର ଇଲେକ୍ଟ୍ରୋଲ୍ ରୋଲ୍ ପ୍ରକାଶିତ ହେଇଥିବ, ତାହାକୁ ନେଇ ଆମେ ଭାଗ କରି ଆମ ୱାର୍ଡ଼ ୱାରି ଇଲେକ୍ଟ୍ରାଲ ରୋଲ୍ ତିଆରି କରିବୁ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ। ସେହି ଡୋର୍ ଟୁ ଡୋର୍ ସର୍ଭେ ଆମର ଅକ୍ଟୋବର ମାସରେ ହେବ।
ସାର୍, ଏବେ ଆମେ ଦେଖୁଛୁ ଲଗାତାର କିଛି ବର୍ଷ ହେବ ପଞ୍ଚାୟତ ନିର୍ବାଚନ ଫେବୃଆରୀ ମାସରେ ପଡ଼େ, କିନ୍ତୁ ଏଥର କ'ଣ କହୁଛି ବିଳମ୍ବ ହେବ ବୋଲି ଚର୍ଚ୍ଚା।
ହଁ, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ସେନ୍ସସ୍ର ହାଉସ୍ ଲିଷ୍ଟିଂ ଏନୁମରେସନ୍ ସରିଛି। ଏବେ ପପୁଲେସନ୍ ଏନୁମରେସନ୍ ଆରମ୍ଭ ହେବ, ଆସନ୍ତା ଫେବୃଆରୀ ମାସରେ ହେବ। ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହେବ। ତେଣୁ ଯେଉଁ ବିଏଲ୍ଓ ମାନେ ବା ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସେଇ ସେନ୍ସସ୍ କାମରେ ନିୟୋଜିତ ହେବେ, ତାଙ୍କୁ ଆମେ ପୁଣି ଇଲେକ୍ସନ୍ କାମରେ ନିୟୋଜିତ କରିପାରିବା ନାହିଁ, କାରଣ ଆମ ପାଖରେ ଏତେ ସଂଖ୍ୟକ ଲୋକ ହିଁ ନାହାନ୍ତି। ତେଣୁ ସେନ୍ସସ୍ କାମ ସରିଗଲା ପରେ ଆମେ ଇଲେକ୍ସନ୍ କାମ ଆରମ୍ଭ କରିବା। ତେଣୁ ମାସେରୁ ଦେଢ଼ ମାସ ବିଳମ୍ବ ହୋଇପାରେ।
ସାର୍, କିନ୍ତୁ କୁହାଯାଉଛି ଯେ ଯେହେତୁ ଆପଣ ଯଦି ଦେଖିବେ, ଯଦି 27 ଡିଲିମିଟେସନ କଥା।
ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଯାହା ସୂଚନା ଦେଉଥିଲେ କି ବର୍ଷା ପୂର୍ବରୁ ନିର୍ବାଚନ ହେବ, କିନ୍ତୁ ଟିକେ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅଜେଶ, ଏଥର ଯାହା କୁହାଯାଉଛି କି ଏସ୍ଆଇଆର୍ ଯେଉଁପରି ଭାବରେ କାମ ସରିନାହିଁ, ମାର୍ଚ୍ଚ ପ୍ରଥମ ସପ୍ତାହରେ କାମ ସରିଯାଇପାରେ ଏବଂ ତାପରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ହୁଏତ ଏ ବିଳମ୍ବ ପ୍ରକ୍ରିୟା ଗୋଟେ ଦୁଇ ମାସ ପରେ ହୋଇପାରେ, ମାନେ ଏପ୍ରିଲ ମେ ମାସ ଏବଂ ବର୍ଷା ଦିନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ୱାଭାବିକ ଭାବେ ଫେବୃଆରୀ ମାସରେ ମଧ୍ୟ ନିର୍ବାଚନ ହୁଏ। ଯଦି ଶେଷ ନିର୍ବାଚନ 2022 ମସିହା ଯେଉଁ ପଞ୍ଚାୟତ ନିର୍ବାଚନ ହୋଇଥିଲା, ତା ଫେବୃଆରୀ ମାସରେ ମଧ୍ୟ ସିଡ୍ୟୁଲ୍ ଥିଲା। କିନ୍ତୁ ଏଥର ସାମାନ୍ୟତଃ ବିଳମ୍ବ ହୋଇପାରେ, ଏକଥା ମଧ୍ୟ ନିର୍ବାଚନ କମିଶନଙ୍କ ସେକ୍ରେଟାରୀ ମଧ୍ୟ ସ୍ପଷ୍ଟ କରୁଛନ୍ତି। ଯେହେତୁ ଜନଗଣନା ଚାଲିଛି, ତେଣୁ ସେଇ ପାଇଁ ମଧ୍ୟ ଏ ବିଳମ୍ବ ହୋଇପାରେ, କାରଣ ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ରହିବେ ସେମାନେ ମଧ୍ୟ ଜନଗଣନା କାର୍ଯ୍ୟରେ ନିୟୋଜିତ ରହୁଛନ୍ତି। ତେଣୁ ଉଭୟଙ୍କୁ ଏକାଠି ମଧ୍ୟ କାମ କରିବା, ଦୁଇଟି କାର୍ଯ୍ୟରେ ମଧ୍ୟ ନିୟୋଜିତ କରିବା ସମ୍ଭବପର ନୁହେଁ। ତେଣୁ ସାମାନ୍ୟତଃ ଦେଖିବେ ଜନଗଣନା ପରେ ପରେ ହିଁ ପଞ୍ଚାୟତ ନିର୍ବାଚନ କରାଯିବ, ଆଉ ସେଥିପାଇଁ ହିଁ ଦେଢ଼ ମାସରୁ 2 ମାସ ମଧ୍ୟ ବିଳମ୍ବ ହୋଇପାରେ, ଏଭଳି ଏକ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଯେଉଁ କଥା ମଧ୍ୟ ପୂର୍ବରୁ କୁହାହେଉଥିଲା, ଆଜି ମଧ୍ୟ ନିର୍ବାଚନ କମିଶନଙ୍କ ସେକ୍ରେଟାରୀ ଏଭଳି ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି କି ମାସରୁ ଦେଢ଼ ମାସ ବିଳମ୍ବ ହୋଇପାରେ। ତାର କାରଣ କହୁଛନ୍ତି ଯେ ଜନଗଣନା କାରଣ, କିନ୍ତୁ ଯେଉଁ ବର୍ଷା ସିଜନ ପୂର୍ବରୁ ମଧ୍ୟ ନିର୍ବାଚନ କରାଇବା ପାଇଁ ନିର୍ଦ୍ଧାରଣ କରାଯାଉଛି ବା ଧାର୍ଯ୍ୟ କରାଯାଉଛି, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନକୁ ନେଇ ଆସନ୍ତା 21 ତାରିଖରେ ସମସ୍ତ ଜିଲ୍ଲାପାଳ, ଆରଡିସି, ଯେଉଁମାନେ ଏଆର୍ଓ ରହିଛନ୍ତି, ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ପ୍ରମୁଖ ଯେଉଁମାନେ ଦାୟିତ୍ୱ ରହିଛନ୍ତି ଅଧିକାରୀମାନେ, ସମସ୍ତଙ୍କ ସହିତ ମଧ୍ୟ ନିର୍ବାଚନ କମିଶନ ଆଲୋଚନା କରିବେ। ଭିସି ମାଧ୍ୟମରେ ମଧ୍ୟ ବୈଠକ ଡାକିଛନ୍ତି। ଏଥିରେ ଆଗାମୀ ନିର୍ବାଚନ ପାଇଁ ଗୋଟେ ସମୀକ୍ଷା କରାଯିବ ପ୍ରାରମ୍ଭିକ ଭାବେ, କାରଣ ଏଥର ପ୍ରଥମ ଥର ପାଇଁ ଡୋର୍ ଟୁ ଡୋର୍ ସର୍ଭେ କରାଯାଉଛି। ଇଏ କାରଣ ରହିଛି କି ଅନେକ ଭୋଟର ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ରହୁଛନ୍ତି। ତେଣୁ ଯଦି ଡୋର୍ ଟୁ ଡୋର୍ ସର୍ଭେ ହେବ, ଗୋଟିଏ ୱାର୍ଡରେ ସମସ୍ତଙ୍କୁ ମଧ୍ୟ ଗୋଟିଏ ଜାଗାରେ ରଖାଯିବ। ଆଉ ଯେଉଁ ଦ୍ୱନ୍ଦ୍ୱ ରହୁଛି ବିଭିନ୍ନ ସ୍ଥାନରେ ଯଦି ଭୋଟର ରହିଛନ୍ତି, ଭୋଟିଂ ସମୟରେ ମଧ୍ୟ ଯେଉଁ ସମସ୍ୟା ହେଉଛି ତାହା ମଧ୍ୟ ସମସ୍ୟା ରହିବ ନାହିଁ। ସେଥିପାଇଁ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭେ ହେବ। ଆଉ 21 ତାରିଖ ଯେଉଁ ବୈଠକ ରହିଛି, ସେ ବୈଠକରେ ହିଁ ଏ ସବୁ ନେଇ ନିର୍ଦ୍ଧାରଣ କରାଯିବ କିଭଳି ଡୋର୍ ସର୍ଭେ ହେବ, ଏଥିରେ କାହାର ଦାୟିତ୍ୱ ରହିବ, କିଏ କେଉଁ କାର୍ଯ୍ୟ କରିବ, ସେ ତମାମ ସଂକ୍ରାନ୍ତକୁ ନେଇ ମଧ୍ୟ ଏ ବୈଠକରେ ଆଲୋଚନା ହେବ। ଅନ୍ୟପଟେ ଦେଖିବେ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପ୍ରସ୍ତୁତ କଥା ମଧ୍ୟ ଆଲୋଚନା ହେବ ଏବଂ ସେ ନେଇ ମଧ୍ୟ ଯେତେବେଳେ ସମସ୍ତେ ଦେଖିବେ ନିର୍ବାଚନ କାର୍ଯ୍ୟ ଯେହେତୁ ନିୟୋଜିତ ରହୁଛନ୍ତି ଅଧିକାରୀମାନେ, ସେମାନଙ୍କ ସହିତ ଯେତେବେଳେ ଏକାଠି ଆଲୋଚନା କରିବେ, ସମସ୍ତେ ସମସ୍ତଙ୍କର ସମସ୍ୟା କହିବେ ଆଉ ନିର୍ବାଚନ କମିଶନ ମଧ୍ୟ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ, କ'ଣ କରିବାକୁ ପଡ଼ିବ, ଏଥର ନୂଆ କେଉଁ ଆଧାରରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି, ନୂଆ କ'ଣ କରାଯାଉଛି, ପଦକ୍ଷେପ ନିଆଯାଉଛି, ସେ ବାବଦରେ ମଧ୍ୟ ନିର୍ବାଚନ କମିଶନ ଅବଗତ କରିବେ। ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେ ସଂକ୍ରାନ୍ତରେ ମଧ୍ୟ ନିର୍ଦ୍ଦେଶ ଦେବେ ଯେ ଏଇ ଆଧାରରେ ହିଁ କାମ କରିବାକୁ ପଡ଼ିବ। ତା ପୂର୍ବରୁ ଯେହେତୁ 21 ତାରିଖ ବୈଠକ, ସେ ସଂକ୍ରାନ୍ତରେ ଏଜେଣ୍ଡା ବାବଦରେ ମଧ୍ୟ ନିର୍ବାଚନ କମିଶନଙ୍କ ସେକ୍ରେଟାରୀ ସୂଚନା ଦେଉଥିଲେ। କିନ୍ତୁ ଏତିକି କଥା କୁହାଯାଇପାରିବ, ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ଏକ ପ୍ରକାର। ଗତକାଲି ଯେଉଁ 6 ତାରିଖ ଦିନ ଯେଉଁ ବୈଠକ ଡାକିଲେ, ଅର୍ଥାତ୍ 21 ତାରିଖ, ଆଗାମୀ 21 ତାରିଖ ଯେଉଁ ବୈଠକ ରହିଛି, ସେ ବୈଠକରେ ହିଁ ଏକ ପ୍ରକାର ଚୂଡ଼ାନ୍ତ ହେବ। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବାକୁ ବିଳମ୍ବ ହୋଇପାରେ, ଯାହା ମଧ୍ୟ ପୂର୍ବରୁ ଯେଉଁ ସିଡ୍ୟୁଲ୍ ରହୁଥିଲା ସେ ସିଡ୍ୟୁଲ୍ଠୁ ମଧ୍ୟ ସାମାନ୍ୟ ବିଳମ୍ବ ହୋଇପାରେ। ତେଣୁ ଏଥିପାଇଁ ଦେଖିବେ ନିର୍ବାଚନ ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି, ନିଜ ନିଜ କିଭଳି ଅଧିକ ସଂଖ୍ୟାରେ ସିଟ୍ ଜିତିବେ। କାରଣ 2022ରେ ତ ବିଜୁ ଜନତା ଦଳ କ୍ଲିନ୍ ସୁଇପ୍ କରିଥିଲା, ଏଥର ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସାଧାରଣ ନିର୍ବାଚନରେ ପଟ ପରିବର୍ତ୍ତନ ହୋଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଟାର୍ଗେଟ କରୁଛି ଅଧିକରୁ ଅଧିକ ସିଟ୍ ଜିତିବ। ବିଜୁ ଜନତା ଦଳ ତାର ଭୋଟ ବ୍ୟାଙ୍କକୁ ମଧ୍ୟ କାୟମ ରଖିବା ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲାଣି। ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କଲେଣି, ପଞ୍ଚାୟତ ଏକ୍ସରସାଇଜ ଆରମ୍ଭ କଲେଣି, ଜିଲ୍ଲା ବୁଲା ଆରମ୍ଭ କଲେଣି ନେତାମାନେ। କିନ୍ତୁ ୟାର ଭିତରେ ଯେହେତୁ ପ୍ରଶାସନିକ ପ୍ରସ୍ତୁତି, ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍ ପ୍ରିପାରେସନ୍ କଥା କୁହାଯାଉଛି, ତାହା ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ କିଛି ଦିନ ପୂର୍ବରୁ ଆପଣ ଦେଖିବେ ଯେଉଁ ୱାଟର ବ୍ୟାଲଟ ପେପର ଛପା ହେବା ନେଇ ମଧ୍ୟ ପ୍ରିଣ୍ଟିଂ ପ୍ରେସ୍ରୁ ମଧ୍ୟ ସରକାରଙ୍କ ପାଖକୁ ଚିଠି ଲେଖାଯାଇଥିଲା, ତାହା ଯେହେତୁ ସାମାନ୍ୟ ବିଳମ୍ବ ହେଉଥିଲା, ସେଥିପାଇଁ ଅର୍ଥ ମଗାଯାଉଥିଲା।
ସେ ନେଇ ମଧ୍ୟ ସେ ନେଇ ପ୍ରୋସେସ୍ ଆରମ୍ଭ ହୋଇଛି।
ଆଚ୍ଛା ଅଜୟ, ସେଇ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ଯାହା ନିର୍ବାଚନ କମିଶନରଙ୍କ ସଚିବ କହୁଥିଲେ କି ୱାର୍ଡ ୱାରି ଇଲେକ୍ଟ୍ରାଲ ରୋଲ ମଧ୍ୟ ପ୍ରସ୍ତୁତ କରାଯିବ।
ଦ୍ୱିତୀୟତଃ 21 ତାରିଖ ବୈଠକ ମଧ୍ୟ ନିର୍ବାଚନ କମିଶନ ଡାକିଲେଣି, ଆଉ ସେଇ ବୈଠକ ଦିନ ହିଁ ସବୁକିଛି ନିର୍ଦ୍ଧାରିତ।
ଏସ୍ଆଇଆର୍ରେ ଯେଉଁପରି ଭାବରେ ଏଥର ତ୍ରୁଟି ସାମ୍ନାକୁ ଆସିଛି କିମ୍ବା କେତେଜଣ ଲିଷ୍ଟରେ ନାହାନ୍ତି, ସେମାନେ ପୁଣି ଥରେ ପୁନଃ ଆବେଦନ ପ୍ରକ୍ରିୟା ସେମାନଙ୍କର କରିବେ। ସେପ୍ଟେମ୍ବର 6 ପରେ ସେମାନେ ପୁଣି ଥରେ ଆପ୍ଲାଏ କରିବେ। ହୁଏତ ଇଏ ପୁରା ସିଷ୍ଟମକୁ ଅପଡେଟ୍ କରିବା ପାଇଁ ଟିକେ ହାତରେ ସମୟ ଦରକାର ଏବଂ ତାପରେ ଇଲେକ୍ଟ୍ରାଲ ରୋଲ ପ୍ରସ୍ତୁତ କରାଯିବ, ୱାର୍ଡ ୱାରି କରାଯିବ।
ଦେଖନ୍ତୁ, ଏକଥା କାହିଁକି କୁହାଯାଉଛି, ଆପଣ ଦେଖିବେ ଅନେକ ସମୟରେ ନିର୍ବାଚନ ସମୟରେ ଦେଖିବାକୁ ମିଳୁଛି ଜଣେ ଜଣେ ଭୋଟରଙ୍କର ଅନ୍ୟ ବୁଥରେ ମଧ୍ୟ ତାଙ୍କର ତାଲିକା ରହୁଛି, ଯାହାଦ୍ୱାରା ସେ ଭୋଟରଟେ କନଫ୍ୟୁଜନ ରହୁଛି, ଜାଣିପାରୁନାହିଁ ସେ କେଉଁଠି ଭୋଟ ଦେବ। ଶେଷ ମୁହୂର୍ତ୍ତରେ ଖୋଜିଲା ବେଳକୁ ମଧ୍ୟ ଅନେକ ଦ୍ୱନ୍ଦ୍ୱରେ ପଡ଼ୁଛି।
ହୁଁ
ଆପଣ ଦେଖିବେ ବିଏମସି ନିର୍ବାଚନ ସମୟରେ ମଧ୍ୟ ଆମେ ଯେତେବେଳେ ଶେଷ ଥର ପାଇଁ ନିର୍ବାଚନ କଭର କରିଥିଲୁ, ସେ ସମୟରେ ଦେଖିବାକୁ ମିଳିଥିଲା ଅନେକ ଭୋଟର ଗୋଟେ ବୁଥକୁ ଆସିଥିବେ କିନ୍ତୁ ପାଆନ୍ତିନି, ସେମାନେ ଫେରିଯାଆନ୍ତି, ଅନ୍ୟ ସ୍ଥାନକୁ ମଧ୍ୟ ତାଙ୍କର ପଡ଼ିଥାଏ। ତେଣୁ ଏଇ ନେଇ ଯେଉଁ କିଛି ଦ୍ୱନ୍ଦ୍ୱ ଥାଏ, ଶେଷ ମୁହୂର୍ତ୍ତରେ ମଧ୍ୟ ଦ୍ୱନ୍ଦ୍ୱ ଦୂର ହୁଏ ସତ, ଭୋଟ ଦିଅନ୍ତି, କିନ୍ତୁ ଏଇ ଯେଉଁ ଦ୍ୱନ୍ଦ୍ୱ ଦୂର ପାଇଁ ଏଥର ୱାର୍ଡ ୱାରି ମଧ୍ୟ ଭୋଟର ତାଲିକା ପ୍ରସ୍ତୁତ ହେବ।
ହୁଁ
ଆଉ ସେଥିପାଇଁ ହିଁ ଡୋର ଟୁ ଡୋର ସର୍ଭେ କରାଯିବ ଏବଂ ଯେଉଁ ୱାର୍ଡରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଗୋଟିଏ ବୁଥରେ କରାଯିବ। ଅର୍ଥାତ୍ ଯେହେତୁ ବୁଥରେ ଦେଖିବେ 1000 ତଳକୁ ମଧ୍ୟ ରଖାଯାଇଛି, 1000 ଭିତରେ ଭୋଟରମାନେ ରହିବେ, ତେଣୁ ଦେଖିବେ ଯେଉଁ ବୁଥ ମଧ୍ୟ ପ୍ରସ୍ତୁତ କରାଯିବ, ତେଣୁ ସେଇ ୱାର୍ଡରେ ଅର୍ଥାତ୍ ସମସ୍ତ ଗୋଟେ ୱାର୍ଡର ଯେଉଁମାନେ ରହିଛନ୍ତି ସେମାନଙ୍କୁ ଗୋଟିଏ ବୁଥରେ କରାଯିବା ପାଇଁ ଲକ୍ଷ୍ୟ ରଖାଯାଉଛି। ସେଥିପାଇଁ ଯେତେବେଳେ ଡୋର ଟୁ ଡୋର ସର୍ଭେ ହେବ ତାହା ମଧ୍ୟ ସୁବିଧା ହେବ। ଆଉ ସରକାରଙ୍କୁ ଯେଉଁ ଦେଖିବେ ବୁଥ ପ୍ରସ୍ତୁତି ବେଳେ ମଧ୍ୟ ଯେଉଁ ଭୋଟର କେଉଁମାନେ କେଉଁଠି ଭୋଟ ଦେବେ ତାର ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ମଧ୍ୟ ସୁବିଧା ହେବ। ସେଥିପାଇଁ ଇଏ ଡୋର ଟୁ ଡୋର ସର୍ଭେ କରାଯିବ। ଯେହେତୁ ପ୍ରଥମ ଥର ପାଇଁ ଇଏ ଡୋର ସର୍ଭେ କରାଯାଉଛି, ତେଣୁ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଯେଉଁ ବୈଠକ ଅଛି 21 ତାରିଖ ଦିନ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ବୈଠକ ଡାକିଛନ୍ତି। କେବଳ ଜିଲ୍ଲାପାଳ ନୁହେଁ, ଯେଉଁମାନେ ନିର୍ବାଚନ କାର୍ଯ୍ୟ ନିୟୋଜିତ ରହିବେ, ଆରଡିସି କୁହନ୍ତୁ, ଏଆର୍ଓ ଯେଉଁମାନେ ରହିଛନ୍ତି ଦାୟିତ୍ୱରେ, ସମସ୍ତେ ଭିସି ଯୋଗେ ଯୋଡ଼ି ହେବେ, ସମସ୍ତଙ୍କୁ ମଧ୍ୟ ସେଇଠି ନିର୍ବାଚନ କମିଶନ ଜଣାଇବେ ଯେ ବାସ୍ତବିକ ସରକାର ଏଇ କଥା ନେଇ ଆଗକୁ ବଢ଼ୁଛନ୍ତି। ସବୁ ୱାର୍ଡ ସ୍ତରୀୟ ମଧ୍ୟ ଭୋଟର ତାଲିକା ପ୍ରସ୍ତୁତ ହେବ, ପ୍ରତି ବୁଥରେ ଗୋଟେ ଗୋଟେ ୱାର୍ଡରେ ଯେଉଁମାନେ ଭୋଟର ରହିଛନ୍ତି ସେମାନେ ଗୋଟିଏ ବୁଥରେ ହିଁ ରହିବେ। ଏଇ ଯେଉଁ କିଛି ବ୍ୟବସ୍ଥା କରାଯାଉଛି ସେ ବ୍ୟବସ୍ଥାର ମଧ୍ୟ ଅବଗତ କରାଯିବ।
ହୁଁ ହୁଁ
ଆଉ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଜଣାଇବ କି କ'ଣ ତ୍ରୁଟି ରହୁଛି, କିଛି ସମସ୍ୟା ରହୁଛି କି, ସେ ବାବଦରେ ମଧ୍ୟ ଜଣାଯିବ। ଅର୍ଥାତ୍ ଯେତେବେଳେ ନିର୍ବାଚନ ହାତରେ ଆହୁରି ସମୟ ରହିଛି ତା ଭିତରେ ଏଗୁଡ଼ା ସବୁ ସମସ୍ୟାକୁ ସର୍ଟ ଆଉଟ୍ କରାଯିବ।
ତାମାନେ ଆମେ କହିପାରିବା ଅଜେଶ କି ତ୍ରୁଟି ଶୂନ୍ୟ ନିର୍ବାଚନ ପ୍ରକ୍ରିୟା ପାଇଁ ଏମିତି ଗୋଟେ ବ୍ୟବସ୍ଥା ହାତକୁ ନିଆଯାଉଛି କିମ୍ବା ଟିକେ ଡିଲେ ହେଇପାରେ।
ସେଥିପାଇଁ ଇଏ ବୈଠକ
ଯେଉଁ କଥା ଫେବୃଆରୀରେ ହୋଇଥାନ୍ତା ବା ନିର୍ବାଚନ ପଞ୍ଚାୟତ ନିର୍ବାଚନ ଫେବୃଆରୀରେ ହେବା ନେଇକି ଯେଉଁ ସୂଚନା ପୂର୍ବରୁ ରହିଥିଲା, ତାହାରେ ବର୍ତ୍ତମାନ ଗୋଟେ ଦୁଇ ମାସ ଡିଲେ କରାଯାଉଛି, ବିଳମ୍ବ କରାଯାଉଛି, ତାକି ତ୍ରୁଟି ଶୂନ୍ୟ ନିର୍ବାଚନ ପ୍ରକ୍ରିୟା ସାମ୍ନାକୁ ଆସିପାରେ, ପ୍ରଣାଳୀ ସ୍ୱଚ୍ଛ ରହିପାରେ ଏବଂ ଯେମିତି ଆମର ଭୋଟର ମାନେ ହଇରାଣ ହରକତ ନ ହୁଅନ୍ତୁ।
ଦେଖନ୍ତୁ, ଗୋଟେ ରହୁଛି ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍, ସେଥିପାଇଁ କାରଣ ବିଳମ୍ବ ନୁହେଁ, ସେ ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍ ରହିବ।
ହୁଁ
ସେଥିପାଇଁ ମଧ୍ୟ ଯାହା ଯାହା ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ନିର୍ବାଚନ କମିଶନ, ଫିଡବ୍ୟାକ୍ ନେବେ, ସେମାନଙ୍କର ମଧ୍ୟ ସମସ୍ୟା ଶୁଣିବେ। କିନ୍ତୁ ନିର୍ବାଚନ ବିଳମ୍ବର ଯେଉଁ କାରଣ ମଧ୍ୟ ଦର୍ଶାଯାଉଛି ତାହା ହେଉଛି ଜନଗଣନା।
ହୁଁ
କାରଣ ଜନଗଣନା କାର୍ଯ୍ୟରେ ଯେଉଁମାନେ ନିୟୋଜିତ ରହୁଛନ୍ତି, ଶିକ୍ଷକମାନେ ନିୟୋଜିତ ରହୁଛନ୍ତି, ସେଇମାନେ ହିଁ ନିର୍ବାଚନ ସମୟରେ ମଧ୍ୟ ସେମାନେ ନିୟୋଜିତ ରହିବେ। ଯଦି ସମସ୍ତେ ଗୋଟିଏ ସମୟରେ ନିର୍ବାଚନ ହେବ, ଗୋଟିଏ ସମୟରେ ଜନଗଣନା ଚାଲିବ, ତେଣୁ ସମସ୍ତଙ୍କୁ ମଧ୍ୟ ଦୁଇଟି କାର୍ଯ୍ୟରେ ଏକା ସାଙ୍ଗରେ ନିୟୋଜିତ ହୋଇପାରିବେ ନାହିଁ, ଯାହା ମଧ୍ୟ ସମସ୍ୟା ଉପୁଜିବ, ସଠିକ ଭାବେ ନିର୍ବାଚନ ପରିଚାଳନା କରାଯାଇପାରିବ ନାହିଁ।
ହୁଁ ବିଲକୁଲ।
ସେଥିପାଇଁ କୁହାଯାଉଛି ଜନଗଣନା ସରିବା ପରେ ପରେ ହିଁ ନିର୍ବାଚନ କରାଯିବ। ଯେହେତୁ ଜନଗଣନା ସରୁ ସରୁ ଫେବୃଆରୀ ମାର୍ଚ୍ଚ ହୋଇଯିବ, ତେଣୁ ମାସରୁ 2 ମାସ ମଧ୍ୟ ଲେଟ୍ ହୋଇପାରେ। କିନ୍ତୁ ବର୍ଷା ସିଜନ ପୂର୍ବରୁ ଅର୍ଥାତ୍ ଜୁନ୍ ପୂର୍ବରୁ ମଧ୍ୟ ନିର୍ବାଚନ ହେବ, ଏକଥା ମଧ୍ୟ ନିର୍ବାଚନ କମିଶନଙ୍କ ସେକ୍ରେଟାରୀ କହୁଛନ୍ତି।
ହୁଁ ହୁଁ
କିନ୍ତୁ ନିର୍ବାଚନ ବିଳମ୍ବର କାରଣ ଗୋଟିଏ କାରଣ ହେଉଛି ଯେହେତୁ ଯେଉଁମାନେ ନିୟୋଜିତ ହେବେ ନିର୍ବାଚନ କାର୍ଯ୍ୟରେ ସେଇମାନେ ବି ନିୟୋଜିତ ହେବେ ଜନଗଣନା କାର୍ଯ୍ୟରେ, ତେଣୁ ଜଣେ ବ୍ୟକ୍ତିକୁ ଏକା ସାଙ୍ଗରେ ଦୁଇଟି କାର୍ଯ୍ୟ ନିୟୋଜିତ କରାଯିବା ସମ୍ଭବପର ନୁହେଁ।
ନିହାତି ବିଲକୁଲ ମ୍ୟାନ୍ ପାୱାର ଗୋଟେ ଫ୍ୟାକ୍ଟର ରହୁଛି ଏବଂ ତା ସହିତ କୌଣସି ପ୍ରକାର ତ୍ରୁଟି ଯେମିତି ଭୋଟର ଲିଷ୍ଟର ନଜରକୁ ନ ଆସିବ, ସେଥିପାଇଁ ୱାର୍ଡ ୱାରି ଇଲେକ୍ଟ୍ରାଲ ରୋଲ ନେଇକି ମଧ୍ୟ ବ୍ୟବସ୍ଥା ଏଥର କରାଯାଉଛି।
ସେଥିପାଇଁ ହିଁ।
ତ ସବୁ ଉପରେ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ନିର୍ବାଚନ କମିଶନରଙ୍କ ସଚିବ କି ବର୍ଷା ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇଯିବ, କିନ୍ତୁ ଏ ପ୍ରକ୍ରିୟା ଆଉ ଟିକେ ବିଳମ୍ବ ହେବ, ମାନେ ଏପ୍ରିଲ ମେ ଭିତରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ଧନ୍ୟବାଦ ଅଜୟ ସବିଶେଷ।